କଳିଙ୍ଗ ଷ୍ଟାଡିୟମ ଅନେକ ଘଟଣା ଅଘଟଣର ମୂକସାକ୍ଷୀ। ଏବେ ଓଡ଼ିଶା କ୍ରୀଡ଼ାର ପ୍ରାଣକେନ୍ଦ୍ର ଥିବା ଏହି ଷ୍ଟାଡିୟମ 99 ମହାବାତ୍ୟାରେ ରିଲିଫ କାର୍ଯ୍ୟର ଥିଲା ନର୍ଭ ସେଣ୍ଟର। ମହାବାତ୍ୟା ପରବର୍ତ୍ତୀ ସ୍ଥିତିର ମୁକାବିଲା ପାଇଁ ପାଲଟିଥିଲା ୱାର୍ ରୁମ୍। ମହାବାତ୍ୟାର ମହାତାଣ୍ଡବ ସରୁ ସରୁ ସାମ୍ନାକୁ ଆସିଲା ଧ୍ୱଂସଲୀଳା। ମହାବାତ୍ୟା କେତେ କ୍ଷତି କରିବ କେହି ଜାଣିନଥିଲେ। ତେଣୁ ମହାବାତ୍ୟା ପରେ ଏହାର କେମିତି ମୁକାବିଲା କରାଯିବ କେହି କିଛି ଜାଣିପାରିଲେ ନାହିଁ। ରିଲିଫ କାର୍ଯ୍ୟର ତଦାରଖ ଓ ସମନ୍ୱୟ ପାଇଁ ତତ୍କାଳୀନ ଇଡ୍କୋ ଏମ୍ଡି ଅସିତ ତ୍ରିପାଠୀଙ୍କୁ ଦିଆଯାଇଥିଲା ଦାୟିତ୍ୱ।
କଳିଙ୍ଗ ଷ୍ଟାଡିୟମରେ ଇଡ୍କୋ ତରଫରୁ ଟେନିସ୍ କମ୍ପ୍ଲେକ୍ସ ତିଆରି ହେଇଥିଲା। ମୁଁ ଜାଣିଥିଲି ଯେ କଳିଙ୍ଗ ଷ୍ଟାଡିୟମରେ ଟେନିସ୍ କମ୍ପ୍ଲେକ୍ସ ଅଛି ଏବଂ ଅନେକ ଗୁଡ଼ାଏ ଏକୋମୋଡେସନ୍ ଫେସିଲିଟି ଅଛି। ନୋ ଲାଇଟ୍, ନୋ ପାଣି, ସବୁ ମାନେ ଯେମିତି ଗୋଟେ ୱାର୍ ହେଇଯାଇଛି ରାତିରେ, ସେଇଭଳିଆ ସିଚୁଏସନ୍ ଆମେ ଯାଇକରି ଖୋଲିଲୁ ଏବଂ I took charge. ଦେଖୁ ଦେଖୁ ୱିଦିନ୍ 2-3 ଡେଜ୍ ଭିତରେ ଯେତେ ଲୋକଙ୍କର ଯେଉଁମାନେ ସାହାଯ୍ୟ କରିବା ପାଇଁ ଭୁବନେଶ୍ୱରକୁ ଆସିଲେ, ଟ୍ରକ୍ରେ ସାମାନ ପଠେଇଲେ, ଆସ୍ତେ ଆସ୍ତେ ପୁରା ଏକଦମ 100, 200, 300 ଟ୍ରକ୍ ଗୋଟେ ଗୋଟେ ଷ୍ଟେଟ୍ରୁ ଆସିଲା। ବେଶୀ ଆମେ ଦେଖିଲୁ ଯେ ଆମେ ଇମିଡ଼ିଏଟଲି ମୁଭମେଣ୍ଟ ଯଦି ନ କରିବା, ଏ ଜିନିଷ ଗୁଡ଼ାକ ଏଠି ସବୁ ଗଦା ହେଇଯିବ। ଆଉ ରାସ୍ତାଘାଟ ଯେତେବେଳେ ଇମ୍ପ୍ରୁଭ୍ କରିଗଲା, ଆମେ ଗୋଟେ ରୋଟେସନ୍ ଭଳିଆ କଲୁ ଆଉ ଏ ଜିନିଷ ଗୁଡ଼ାକ ପଠେଇଲୁ ଜିଲ୍ଲାମାନଙ୍କୁ।
ବାତ୍ୟା ସରିବା ପରେ ସାରା ବିଶ୍ୱ ଦେଖିଲା ପ୍ରକୃତି କେତେ ପ୍ରଳୟଙ୍କାରୀ ହୋଇପାରେ। ଦେଶ ବିଦେଶରୁ ଓଡ଼ିଶାକୁ ଛୁଟିଲା ସାହାଯ୍ୟ। ଆସିଲା ଖାଦ୍ୟ ସାମଗ୍ରୀ, ପୋଷାକ, ପଲିଥିନ୍। କିଏ ଗଛ କାଟିବା ପାଇଁ ତ କିଏ ବିଦ୍ୟୁତ୍ ଭିତ୍ତିଭୂମି ସଜାଡ଼ିବାକୁ ସରଞ୍ଜାମ ଓ ମାନବ ସମ୍ବଳର ସାହାଯ୍ୟ କଲେ। ସବୁ ଆସି ଏକାଠି ହେଉଥିଲା କଳିଙ୍ଗ ଷ୍ଟାଡିୟମରେ। ଦୈନିକ ହଜାର ହଜାର ଟ୍ରକ୍ ଆସି ପହଞ୍ଚୁଥିଲା। ଏଠାରୁ କେଉଁ ସାମଗ୍ରୀ କେଉଁଠିକୁ ଯିବ, କେଉଁ ଜିଲ୍ଲାକୁ କ'ଣ ପଠାଯିବ, ତାହା ସ୍ଥିର କରାଯାଉଥିଲା।
କଳିଙ୍ଗ ଷ୍ଟାଡିୟମ ରେ ଆମେ ମଧ୍ୟ ଡକୁମେଣ୍ଟେସନ୍ କରିବା ପାଇଁ ମଧ୍ୟ ବହୁତ ଚେଷ୍ଟା କରିଥିଲୁ ଯେ ଏଇଟା ଗୋଟେ କେମିତି ଗୋଟେ ଷ୍ଟାଣ୍ଡାର୍ଡ ରହୁ। ଆମେ ତ ଶିଖିଲୁ, ଆମେମାନେ ସମସ୍ତେ ଭଲେଣ୍ଟିୟର କରିକି ସେ କାମ ଆରମ୍ଭ କଲୁ। ବର୍ତ୍ତମାନ ଯେଉଁ କାମଟା ଓଷ୍ଟମା କିମ୍ବା SRC କରୁଛି, ସେତେବେଳକୁ ସିଷ୍ଟମ୍ ନଥିଲା। କିନ୍ତୁ କଳିଙ୍ଗ ଷ୍ଟାଡିୟମରେ ବିଶ୍ୱାସ କରିବନି ତମେ, ରାତିରେ 11ଟା 12ଟା ବେଳକୁ ପିଲାମାନେ ସବୁ ଆସନ୍ତି, କଲେଜ ପିଲାମାନେ ଆସନ୍ତି। ଆଉ ମନେ ଅଛି, OHPCର ସବୁ ଷ୍ଟାଫ୍ ପଳେଇ ଆସିଲେ, କହିଲେ ଆମେ କ'ଣ ସାହାଯ୍ୟ କରିବୁ। ଏତେ ଭଲେଣ୍ଟିୟରିଜମ୍ ସେ ସମୟରେ ଆମେ ଦେଖିଲୁ। 15 ଡେଜ୍ ପରେ ଗୋଟେ ବହୁତ ଅର୍ଡରଲି ଡିଷ୍ଟ୍ରିବ୍ୟୁସନ୍, ଯାହା ଆସିଲା ସବୁ ଯାଇକି ପହଞ୍ଚିଲା। ଓଡ଼ିଶାର ଏଣ୍ଟାୟାର ରିଲିଫର କଣ୍ଟ୍ରୋଲ ରୁମ୍ ଆସ୍ତେ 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 କାହାର ନିଜର ଡିଜାଇନ୍ ନାହିଁ, କିନ୍ତୁ ହେଇଗଲା କଳିଙ୍ଗ ଷ୍ଟାଡିୟମ। କଳିଙ୍ଗ ଷ୍ଟାଡିୟମ ବର୍ତ୍ତମାନ ଧରାଯାଉ ଯେଉଁ ଆଜିକାଲି ଯେଉଁ ଓଷ୍ଟମା କହୁଛନ୍ତି, ଯେଉଁ କମାଣ୍ଡ ସେଣ୍ଟର ଅଛି, ସେଇଟା କଳିଙ୍ଗ ଷ୍ଟାଡିୟମ ହିଁ ହେଇଗଲା।
ମହାବାତ୍ୟାରେ ଟେଲି ଯୋଗାଯୋଗ ବ୍ୟବସ୍ଥା ନଷ୍ଟ ହୋଇଥିଲା। ସେତେବେଳେ IT କ୍ଷେତ୍ର ଉନ୍ନତ ନଥିଲା। ନା ଥିଲା ଓସ୍ଡମା, ନା ଥିଲା SRC ଭଳି ଅନୁଷ୍ଠାନ। ଏଭଳି ସ୍ଥିତିରେ ରିଲିଫ କାର୍ଯ୍ୟ ବଡ଼ ଚ୍ୟାଲେଞ୍ଜିଂ ଥିଲା।
ସାଇକ୍ଲୋନ୍ ଥିଲା, ସୁପର ସାଇକ୍ଲୋନ୍ ଶବ୍ଦ ଆସିନଥିଲା। ଡିଜାଷ୍ଟର ମ୍ୟାନେଜମେଣ୍ଟ କନସେପ୍ଟଟା କିଏ ଦେଲା? ମୁଁ ଦେଲି। ତାପରେ ହାଇ ଲେଭେଲ୍ ମିଟିଂ ହେଲା ସେକ୍ରେଟେରିଏଟ୍ରେ। ଜର୍ଜ ଫର୍ଣ୍ଣାଣ୍ଡିଜ ବହୁତ କାମ କରିଛି ମୋ ପାଇଁ। ସିଏ ଆସିଲା। ଆସିଲା ପରେ କଥାବାର୍ତ୍ତା କଲୁ, କଥାବାର୍ତ୍ତା ଡିସ୍କସନ୍ ଚାଲିଥିଲା। ସେଠି ଦୁଇଟି ପ୍ରସ୍ତାବ ମୁଁ ଦେଲି, ସେଟା ଗ୍ରହଣ କଲା ପରବର୍ତ୍ତୀ ସମୟରେ। ସେ ହେଉଛି ଡିଜାଷ୍ଟର ମିଟିଗେସନ୍ ମ୍ୟାନେଜମେଣ୍ଟ। ତାପରେ କନସେପ୍ଟ ଆଉ ଗୋଟେ ଦେଲି ମୁଁ ଯେ ମୋତେ ବାଲେଶ୍ୱରରୁ ବ୍ରହ୍ମପୁର ପର୍ଯ୍ୟନ୍ତ କୋଷ୍ଟାଲ ରୋଡ଼ଟା ଦେବ, ଯାହାଫଳରେ କାମ ହେବ ଏବଂ ଦୁଇ କଡ଼ରେ ମ୍ୟାନଗ୍ରୋଭ ଲଗେଇବ, ଯେଉଁଫଳରେ କି ଦୁଇଟା କାମ ହେବ ଏବଂ ଏଇଟା ଚିଲିକା ଦେଇକି ଯିବ ସିଧାକିରି ବ୍ରହ୍ମପୁର।
ଯେଉଁଭଳି ଭାବେ କଳିଙ୍ଗ ଷ୍ଟାଡିୟମରୁ ରିଲିଫ ଅପରେସନ ନିୟନ୍ତ୍ରିତ ହେଉଥିଲା, ତାହା ଭବିଷ୍ୟତ ପାଇଁ ଏକ ଉଦାହରଣ ହୋଇ ରହିଗଲା। ସେ ସମୟର କାର୍ଯ୍ୟଧାରାକୁ ଆଧାର କରି ଆଜିକାଲି କାର୍ଯ୍ୟ କରୁଛି ଓସ୍ଡମା। ଗଠନ ହୋଇଛି ଓଡ୍ରାଫ୍। ଅଗ୍ନିଶମ ବାହିନୀ ଭିତ୍ତିଭୂମି ସୁଦୃଢ଼ ହୋଇଛି।
ସୁପର ସାଇକ୍ଲୋନ୍ ପରେ ପରେ ଇମିଡ଼ିଏଟଲି ଆପଣଙ୍କୁ ମନେ ଥିବ, ସେଇ ସମୟରେ ଆମେ ପାଖରେ ସେତିକି ସମ୍ବଳ ନଥିଲା, ଇକ୍ୱିପମେଣ୍ଟ ନଥିଲା, ଇନଫ୍ରାଷ୍ଟ୍ରକ୍ଚର ନଥିଲା, ଯେଉଁଥିପାଇଁ କି ଆନ୍ଧ୍ରରୁ ମଧ୍ୟ ଆସିକି ଆମକୁ ଇକ୍ୱିପମେଣ୍ଟ ଲୋକ ଆସି ସାହାଯ୍ୟ କରିଛନ୍ତି, ଯେଉଁଟାକି ଆଜିକା ଡେଟ୍ରେ ନାହିଁ। ଆମେ ବର୍ତ୍ତମାନ ଅଲଗା ରାଜ୍ୟରେ, ସେ କେରଳ ହଉ, ୱେଷ୍ଟବେଙ୍ଗଲ ହଉ, ଅଲଗା ଷ୍ଟେଟ୍ରେ ଯାଇକି ଆମେ ମଧ୍ୟ ସାହାଯ୍ୟ କରୁଛୁ। ତ ଓଡ଼ିଶା ସରକାରଙ୍କ ତରଫରୁ ପ୍ରଥମ ଥର ପାଇଁ ଯେଉଁ ଗୋଟେ ଷ୍ଟେଟ୍ ଡିଜାଷ୍ଟର ରେସ୍ପନ୍ସ ଫୋର୍ସ ହିସାବରେ ଓଡ୍ରାଫ୍ କରାଗଲା ଏବଂ ତିନୋଟି ଜାଗାରେ ପ୍ରଥମ ପର୍ଯ୍ୟାୟରେ ହେଇଥିଲା, ପରେ ବଢ଼ି ବଢ଼ି 17 ହେଲା ଏବଂ ଖୁସିର କଥା ଯେ ଏବେ ସରକାର ତାକୁ 30ଟା ୟୁନିଟ୍ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଏବଂ ଡେଡିକେଟେଡ୍ କରିବେ ବୋଲି। ଏବେ ଆମେ ବାତ୍ୟାଟେ ହେବା ପୂର୍ବରୁ ବା ବନ୍ୟାଟେ ହେବା ପୂର୍ବରୁ ଆମେ ଯେତେବେଳେ IMD forecast କରୁଛି ଯେ ଏଇ ଜାଗା ଭିତରେ ଲ୍ୟାଣ୍ଡଫଲ୍ ହେବ ଏବଂ ଯେଉଁ ଯେଉଁ ଜିଲ୍ଲା ଗୁଡ଼ାକ ବା ଯେଉଁ ଗୁଡ଼ିକ ବ୍ଲକ ଗୁଡ଼ିକ ଆଫେକ୍ଟେଡ଼ ହେବ, ସେଇ ଜାଗାରେ ଆମେ ଓଡ୍ରାଫ୍କୁ, ଫାୟାର ସର୍ଭିସେସକୁ ପ୍ରି ଡେଭଲପମେଣ୍ଟ ବା ପ୍ରି ପୋଜିସନ୍ କରିପାରୁଛୁ।
ମହାବାତ୍ୟାରୁ ମହାଶିକ୍ଷା ମିଳିଛି। ଆଜି ଓଡ଼ିଶା ବିପର୍ଯ୍ୟୟ ମୁକାବିଲାରେ ଦେଶରେ ଏକ ଅଗ୍ରଣୀ ରାଜ୍ୟ।
ଏପରିକି ବନ୍ୟା ବାତ୍ୟାରେ ଅନ୍ୟ ରାଜ୍ୟକୁ ସାହାଯ୍ୟ ପଠାଉଛି। ଅମ୍ଫାନ ସମୟରେ କୋଲକାତା ହେଉ କି କେରଳ କି ଚେନ୍ନାଇ ବନ୍ୟା, ସବୁଠି ପହଞ୍ଚୁଛନ୍ତି ଓଡ଼ିଶାର ଓଡ୍ରାଫ୍ ଓ ଅଗ୍ନିଶମ ବାହିନୀ। ଭୁବନେଶ୍ୱରରୁ ପି ହେମନ୍ତ କୁମାର ଓ ସୌମ୍ୟରଞ୍ଜନ ସେଠୀଙ୍କ ସହିତ କଟକରୁ ବିଭୂତି ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।